ସମୟ ଦେଇ ଆଜିର କାର୍ଯ୍ୟକ୍ରମରେ ଆମକୁ ସହଯୋଗର ହାତ ବଢ଼ାଇଛନ୍ତି, ଆମକୁ ଉତ୍ସାହିତ କରିଛନ୍ତି। ତେଣୁ ମୁଁ ଏ ବିଦ୍ୟାଳୟ ତରଫରୁ, ଏ କାର୍ଯ୍ୟକ୍ରମ ତରଫରୁ ଅତ୍ୟନ୍ତ କୃତଜ୍ଞତାର ସହିତ ତାଙ୍କୁ ମୁଁ ସ୍ୱାଗତ ଜଣାଉଛି।
ଏବେ ସ୍ୱାଗତ ଜଣାଉଛି ଆଜି ଯାହାଙ୍କର ଅମୃତମୟ ବାଣୀ, ଯାହାଙ୍କର ଉତ୍ସାହପ୍ରଦ କଥା ବିପଦ ଶୁଣିବା ପାଇଁ ଆମେ ଏଠି ଅତ୍ୟନ୍ତ ଉତ୍କଣ୍ଠାର ସହିତ ବସିଛେ, ଯାହାଙ୍କର କଥାରୁ ଏଇ କୁନି କୁନି ପିଲାମାନେ ଆଗକୁ ଦିନେ ବଡ଼ ମଣିଷ ହେବେ, ଦେଶ ବିଦେଶର ନାଁ ରଖିବେ, ଏଇ ସ୍କୁଲର ନାଁ ରଖିବେ, ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଆଜିର କାର୍ଯ୍ୟକ୍ରମର ମୁଖ୍ୟ ବକ୍ତା ମହୋଦୟ ଶ୍ରୀଯୁକ୍ତ ଅଚ୍ୟୁତାନନ୍ଦ ସାହୁ ମହୋଦୟ। ସେ ଏ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଭାବରେ କାର୍ଯ୍ୟରତ। ବର୍ତ୍ତମାନ ମୁଁ ସ୍ୱାଗତ ଜଣାଇବା ପାଇଁ ଚାହିଁବି ଆଜିର ଅନ୍ୟତମ ସମ୍ମାନିତ ଅତିଥି ଶ୍ରୀଯୁକ୍ତ ଭାସ୍କର ଚନ୍ଦ୍ର ପ୍ରଧାନ, ଯିଏକି ଅତିଥି ଶିକ୍ଷକ ଭାବରେ ଆମ ସହିତ ରହି ଆମକୁ ଉତ୍ସାହିତ କରୁଛନ୍ତି ଏବଂ ଆମ କାର୍ଯ୍ୟକ୍ରମରେ ସହଯୋଗର ହାତ ବଢ଼ାଇଛନ୍ତି। ଆଜି ମଧ୍ୟ ତାଙ୍କର ମାର୍ଗଦର୍ଶନରେ ଏ କ୍ଲଷ୍ଟର ପରିଚାଳିତ ହେଉଛି। ସେ ହେଉଛନ୍ତି ଜାମୁଣ୍ଡା ଚଷାସାହି ପ୍ରାଥମିକ ବିଦ୍ୟାଳୟର କାର୍ଯ୍ୟରତ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ପ୍ରସାଦ ଚନ୍ଦ୍ର ପ୍ରଧାନ ମହୋଦୟ। ଏବେ ସ୍ୱାଗତ କରୁଛି ଆଜିର କାର୍ଯ୍ୟକ୍ରମର ପରିଚାଳନାର ଭାର ଯାହାଙ୍କ ମୁଣ୍ଡ ଉପରେ ନ୍ୟସ୍ତ, ଯିଏ ସରକାରୀ ଭାବରେ ଏ କାର୍ଯ୍ୟକ୍ରମକୁ ପରିଚାଳନା କରିବାର ସମସ୍ତ ଦାୟିତ୍ୱ ନିର୍ବାହ କରିବାର ଦାୟିତ୍ୱ ନେଇଛନ୍ତି, ସେ ହେଉଛନ୍ତି ଏଇ କ୍ଲଷ୍ଟରର ବର୍ତ୍ତମାନ କାର୍ଯ୍ୟରତ ସିଆରସିଏସ୍ ମହୋଦୟ ଶ୍ରୀଯୁକ୍ତ ପ୍ରଣବ ଚନ୍ଦ୍ର ନାୟକ ମହୋଦୟ। ଏବେ ମୁଁ ସ୍ୱାଗତ ଜଣାଇ ଆମ କ୍ଲଷ୍ଟରର ଯିଏ ସିଆରସିଏସ୍ ମହୋଦୟ ଅଛନ୍ତି, ସାଧାରଣ ସଂଯୋଜକ ମହୋଦୟ ଶ୍ରୀଯୁକ୍ତ ପ୍ରଣବ ଚନ୍ଦ୍ର ନାୟକ ମହୋଦୟ।
ଧନ୍ୟବାଦ ସାର୍। ସମ୍ମାନୀୟ ମୁଖ୍ୟ ଅତିଥି ମହୋଦୟ, ତଳଗଡ଼ ଗ୍ରାମ ପଞ୍ଚାୟତର ସରପଞ୍ଚ ମହୋଦୟ, ଅନ୍ୟ ସମ୍ମାନୀୟ ଅତିଥି ସ୍କୁଲ ପରିଚାଳନା କମିଟିର ଅଧ୍ୟକ୍ଷ ମହୋଦୟ ତଥା ମଞ୍ଚରେ ଉପସ୍ଥିତ ସମସ୍ତ ସମ୍ମାନିତ ଅତିଥି, ବିଭିନ୍ନ ସ୍କୁଲରୁ ଆସିଥିବା ଗାଇଡ ଟିଚର ଏବଂ ମୋର ଆଦର ଛାତ୍ରଛାତ୍ରୀ, ସମସ୍ତଙ୍କୁ ସୁରଭି 2024ର ମୁଁ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି। ସର୍ବପ୍ରଥମେ କଳାପାଟ ହାଇସ୍କୁଲ ତଳଗଡ଼ର ସମସ୍ତ କର୍ମକର୍ତ୍ତାମାନଙ୍କର ଅପ୍ରାଣ ଉଦ୍ୟମ ତଥା ସାହାଯ୍ୟ ସହଯୋଗ ବଳରେ ଏତେ ବଡ଼ କାର୍ଯ୍ୟକ୍ରମ ଅତି ସୁରୁଖୁରୁରେ ହେଇପାରୁଛି, ତାଙ୍କୁ ଅଶେଷ ଧନ୍ୟବାଦ। ତେଣୁ ବର୍ତ୍ତମାନ ସୁରଭି 2024ର କିଛି ସଂକ୍ଷେପରେ କିଛି କହିବି। ଆମର ପିଲାମାନଙ୍କର ଉନ୍ନତି ପାଇଁ ସରକାର ବିଭିନ୍ନ କିଛି ଯୋଜନା କରିଛନ୍ତି, ଯେମିତି ସ୍ପୋର୍ଟସ ହଉ କି ଅଲଗା ବହୁତ କିଛି ଯୋଜନା ଅଛି। ସେ ମଧ୍ୟରୁ ଗୋଟେ ହେଉଛି ସୁରଭି କାର୍ଯ୍ୟକ୍ରମ। ସୁରଭି କାର୍ଯ୍ୟକ୍ରମ ସେ ପିଲାର ତାର ମାନସିକ ଓ ଶାରୀରିକ ବିକାଶରେ ନିଶ୍ଚିତ ଭାବରେ ସାହାଯ୍ୟ କରିବ। ଯୋଉ ପିଲାମାନେ ଏଠାରେ ଆଜି ଉପସ୍ଥିତ ଅଛନ୍ତି, ସେମାନେ ତାଙ୍କ ବିଦ୍ୟାଳୟ ସ୍ତରରେ ସୁରଭି କାର୍ଯ୍ୟକ୍ରମ କରି ତାଙ୍କର ଯୋଉମାନେ କୃତି, ସେମାନେ ଆଜି ଏଠାରେ ଉପସ୍ଥିତ ଅଛନ୍ତି। ତେଣୁ ଏଇ ପିଲାମାନେ ଆଗାମୀ ସ୍ତରରେ ସେମାନେ ବ୍ଲକ ସ୍ତରରେ, ଜିଲ୍ଲା ସ୍ତରରେ କିମ୍ବା ରାଜ୍ୟ ସ୍ତରରେ ମଧ୍ୟ ପୁରସ୍କୃତ ହେଇପାରିବେ। ତେଣୁ ସମସ୍ତେ ପିଲାମାନେ ଏମିତି ପରଫର୍ମାନ୍ସ ଦିଅନ୍ତୁ, ଯେମିତି ଆମେ ରାଜ୍ୟ ସ୍ତରରେ ମଧ୍ୟ ପୁରସ୍କୃତ ପାଇପାରିବା। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ମା କଳାପାଟ ଆପଣମାନଙ୍କୁ ମଙ୍ଗଳ କରନ୍ତୁ। ଧନ୍ୟବାଦ।
এই ବିଦ୍ୟାଳୟରେ ମୁଁ ପାଠ ପଢ଼ିଥିଲି, କିନ୍ତୁ ଆଜି ଅତିଥି ହିସାବରେ ଆସିଛି। ଯାହା ହଉ, ଆମ ସମୟରେ ବି ଏମିତି ସୁବିଧା ନଥିଲା, କିନ୍ତୁ ପିଲାମାନଙ୍କର ଅନ୍ତର୍ନିହିତ ଗୁଣ କିପରି ବିକାଶ ହେବ, ପାଠ ସହିତ ସାଠ ବି ଦରକାର। ତେଣୁ ପାଠରେ ନାଁ କରିବା ଯାହା, ସାଠରେ ବି କରିବାକୁ ପଡ଼ିବ। ତେଣୁ କଳାରେ ପଢ଼ିଲେ ବି ଦିନେ ନା ଦିନେ ନାଁ କମେଇବେ। ତେଣୁ ଏ ବିଦ୍ୟାଳୟର ନାଁ ବଢ଼ିବ। ସାର୍ମାନଙ୍କୁ ମୋର ଅନୁରୋଧ, ପିଲାମାନଙ୍କୁ ଉଚିତ ଶିକ୍ଷା ଦିଅନ୍ତୁ। ତେଣୁ ଆଉ ଅଧିକ କ'ଣ କହିବି, ଯେହେତୁ ମୋର ଅନ୍ୟ ପ୍ରୋଗ୍ରାମ ଅଛି। ତେଣୁ ପଞ୍ଚାୟତ ହିସାବରେ, ସରପଞ୍ଚ ହିସାବରେ ବିଦ୍ୟାଳୟକୁ ସରକାରଙ୍କର ଗାଇଡଲାଇନ ଅନୁସାରେ ଯେତିକି କର୍ତ୍ତବ୍ୟ କରିବା କଥା ମୋ ତରଫରୁ ମୁଁ ନିଶ୍ଚିତ କରିବି। ବିଦ୍ୟାଳୟରେ ପ୍ରଥମେ ପିଲାମାନଙ୍କର ଭୋଜନ ପାଇଁ ମୁଁ ପ୍ରୋଗ୍ରାମ ରଖିଛି, ଗୋଟେ ଖାଦ୍ୟର ଇଏ ପାଇଁ ଗ୍ରହଣ କରିବା ପାଇଁ, ଆଉ ଫେଭର ବ୍ଲକ ବସିବା ପାଇଁ ଅଛି। ତେଣୁ ମୋ ତରଫରୁ, ଯେହେତୁ ମୁଁ ଜଣେ ପୁରାତନ ଛାତ୍ର ହିସାବରେ ତଥା ମୋ ସ୍କୁଲ ଅଭିଯାନର ମୁଁ ଜଣେ ସଭାପତି ହିସାବରେ ବିଦ୍ୟାଳୟକୁ ନିହାତି ପକ୍ଷେ ମୁଁ ଦେଖିବି। ତେଣୁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି।
ମୁଖ୍ୟ ବକ୍ତା ମହୋଦୟ ତଥା ଏ ବିଦ୍ୟାଳୟର କାର୍ଯ୍ୟରତ ପ୍ରଧାନ ଶିକ୍ଷକ ମହୋଦୟ ଶ୍ରୀଯୁକ୍ତ ଅଚ୍ୟୁତାନନ୍ଦ ସାହୁ ମହୋଦୟଙ୍କୁ ଅନୁରୋଧ କରିବି, ସେ ପିଲାମାନଙ୍କୁ ତାଙ୍କର ପ୍ରେରଣାଧର୍ମୀ ବାର୍ତ୍ତା ପ୍ରଦାନ କରନ୍ତୁ।
ସର୍ବପ୍ରଥମେ ମା କଳାପାଟଙ୍କୁ ନମସ୍କାର, ପ୍ରଣାମ। ତାପରେ ମଞ୍ଚାସୀନ ମୁଖ୍ୟ ଅତିଥି ଆମର ସରପଞ୍ଚ ମହୋଦୟ, ମଞ୍ଚାସୀନ ଆମର ଏସ୍ଏମ୍ସିର ପ୍ରେସିଡେଣ୍ଟ ମହୋଦୟ ତଥା ପୂର୍ବତନ ସିଆର୍ସିସି ମହୋଦୟ ଏବଂ ବର୍ତ୍ତମାନର ସିଆର୍ସିସି ମହୋଦୟ ଏବଂ ଆମର ବିଦ୍ୟାଳୟର ଗେଷ୍ଟ ଟିଚର ମାଷ୍ଟର ସାର୍ ଏବଂ ଅନ୍ୟାନ୍ୟ ଆସିଥିବା ଗାଇଡ୍ ଟିଚର ସମସ୍ତଙ୍କୁ ସ୍ୱାଗତ ଏବଂ ଶ୍ରଦ୍ଧେୟ ପିଲାମାନେ। ସମୟର ସ୍ୱଳ୍ପତା ଦୃଷ୍ଟିରୁ ମୁଁ ଅତି ସଂକ୍ଷିପ୍ତରେ ମୋର ଭାଷଣ ରଖିବି। ସୁରଭି ପ୍ରୋଗ୍ରାମ ପ୍ରତିବର୍ଷ ପାଳନ କରାଯାଉଛି ବିଦ୍ୟାଳୟ ସ୍ତରରୁ କ୍ଲଷ୍ଟର, ବ୍ଲକ, ଜିଲ୍ଲା, ଏମିତିକି ରାଜ୍ୟ ସ୍ତର ପର୍ଯ୍ୟନ୍ତ। ତେଣୁ ତମେମାନେ ବିଦ୍ୟାଳୟ ସ୍ତରରୁ ସବୁ ପ୍ରଥମ ସ୍ଥାନ ଅଧିକାର କରି ଏଠିକି ଆସିଛ କ୍ଲଷ୍ଟର ସ୍ତରକୁ ଏବଂ ତମେ ଜାଣି ରଖିବା ଦରକାର ଯେ ତମେ ଯେମିତି ସିଆରସି ସାର୍ କହିଲେ, ତମେ ରାଜ୍ୟ ସ୍ତରକୁ ବି ଯାଇପାରିବ। ତେଣୁ ତମର ଯଦି ପରଫର୍ମାନ୍ସ ଏଇଟା ଭଲ ହେଲା, ତମେ ପୁଣି ବ୍ଲକ ସ୍ତରକୁ ଯିବ, ତାପରେ ବ୍ଲକ ସ୍ତରରୁ ଜିଲ୍ଲା ସ୍ତରକୁ, ଜିଲ୍ଲାରୁ ପୁଣି ରାଜ୍ୟ ସ୍ତରକୁ ଯିବ। ତେଣୁ ସୁରଭି ପ୍ରୋଗ୍ରାମ ଏମିତି ଏକ ପ୍ରୋଗ୍ରାମ ଯେମିତି ପ୍ରତ୍ୟେକ କୁନି କୁନି ପିଲା ବା ଛୋଟ ଛୋଟ ପିଲାମାନଙ୍କ ଭିତରେ ଯୋଉ ଅନ୍ତର୍ନିହିତ ପ୍ରତିଭା ଅଛି, କାହାର ଚିତ୍ରକଳା, କାହାର ଡ୍ରଇଂ, କେତେ ପ୍ରକାର, କାହାର ଡିବେଟ୍, ଇଲୋକେସନ, ବିଭିନ୍ନ ବିଭାଗ ଅଛି। ସେ ବିଭାଗରେ ତମର ଯୋଉ ଅନ୍ତର୍ନିହିତ ଗୁଣ ଅଛି ତାକୁ ପ୍ରତିଫଳନ ବା ପ୍ରତିପାଦିତ କରିବାର ଇଏ ଗୋଟେ ସବୁଠୁ ପ୍ରକୃଷ୍ଟ ପ୍ଲାଟଫର୍ମ। ଏଇଟା ହେଉଛି ଆମ ଓଡ଼ିଶା ସରକାରଙ୍କର ଗୋଟେ ଅଭିନବ ପ୍ରଚେଷ୍ଟା ଏବଂ ଏଇ ମାଧ୍ୟମରେ ଆମେ ଶାନ୍ତି ଶୃଙ୍ଖଳା ରକ୍ଷା କରି ଆମେ ଯୋଉ ବିଭାଗରେ ଆସିଛେ ପାର୍ଟିସିପେଟ କରିବା, ସେଟା ଆମ ସ୍କୁଲର ନିଜ ନିଜ ସ୍କୁଲର ତମେ ନାମ ରଖ। ଏବଂ ମୁଁ ସମସ୍ତଙ୍କୁ ଚାହିଁବି ସମସ୍ତେ ଭଲ କରି ଆଗକୁ ଆଗକୁ ପଢ଼, ଯେମିତି ଚେଷ୍ଟା କରାଯାଉ ଆମର ଜିଲ୍ଲା ସ୍ତର, ରାଜ୍ୟ ସ୍ତରକୁ ବି ଆମେ ଏଇ ଇଭେଣ୍ଟ ଗୁଡ଼ିକୁ ନେଇକି ଯାଆନ୍ତୁ। ତେଣୁ ମୁଁ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ହିସାବରେ ଚାହିଁବି ସମସ୍ତେ ଶାନ୍ତି ଶୃଙ୍ଖଳା ରକ୍ଷା କରିବେ ଏବଂ ଯେଉଁମାନେ ଜଜ୍ ଟିଚର ମାନେ ରହିବେ, ତମେ ପାର୍ଟିସିପେଣ୍ଟ ହିସାବରେ ସେମାନଙ୍କୁ ସହଯୋଗ କରିବ, ସମ୍ମାନ ଦେବ, ତାଙ୍କର ନିଷ୍ପତ୍ତିକୁ ସମ୍ମାନ ଦେବ, ଏତିକି ମୁଁ ଅନୁରୋଧ ରଖିବି ଏବଂ ସମସ୍ତେ ପାର୍ଟିସିପେଟ କର ଆଉ ଗଡ୍ ବ୍ଲେସ୍ you. Thank you.
ଧନ୍ୟବାଦ ସାର୍।
ବିଦ୍ୟାଳୟ ଯାହାର ଆଶୀର୍ବାଦରେ ଏଇଠି 1982 ମସିହାରେ ପ୍ରଥମେ ଅବସ୍ଥାପିତ ହେଲା, ଅଧିଷ୍ଠାତ୍ରୀ ଦେବୀ ମା କଳାପାଟଙ୍କୁ ପ୍ରଥମେ ନମସ୍କାର ଏବଂ କୋଟି ପ୍ରଣାମ। ଆଜିର ସୁରଭି କାର୍ଯ୍ୟକ୍ରମ 2024 କ୍ଲଷ୍ଟର ସ୍ତରୀୟ କଳାପାଟ ଉଚ୍ଚ ବିଦ୍ୟାଳୟରେ ଉପସ୍ଥିତ ମଞ୍ଚାସୀନ ସମସ୍ତ ଅତିଥିମାନଙ୍କୁ ମୋର ଶୁଭେଚ୍ଛା, ଅଭିନନ୍ଦନ ଏବଂ ଯେତେ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିବା ପାଇଁ ଆସିଛନ୍ତି, କ୍ଲଷ୍ଟର ଲେବୁଲର ପ୍ରତ୍ୟେକ ସ୍କୁଲର ପିଲା ତଥା ଅନ୍ୟାନ୍ୟ ବିଦ୍ୟାଳୟରୁ ଆସିଥିବା ଗାଇଡ଼ ଟିଚର ଓ ଅଭିଭାବକ ସମସ୍ତଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ଆମେ ସମସ୍ତେ ଜାଣିଛନ୍ତି ଯେ ପ୍ରତ୍ୟେକ ବର୍ଷ ବିଦ୍ୟାଳୟ ସ୍ତରରେ ଏବଂ ଶେଷରେ କ୍ଲଷ୍ଟର ଦେଇକି ବ୍ଲକ ଏବଂ ଜିଲ୍ଲା ସ୍ତରରେ ସୁରଭି କାର୍ଯ୍ୟକ୍ରମ କରାଯାଉଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ସମସ୍ତ ସାର୍ମାନେ କହିସାରିଲେଣି ଯେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଥିବା ଅନ୍ତର୍ନିହିତ ଗୁଣାବଳୀର ବିକାଶର ଏହା ଏକ ଭଲ ପ୍ଲାଟଫର୍ମ ବା ସୁଯୋଗ, ଯେଉଁଟାକି ଆମ ନଳଗଡ଼ ହାଇସ୍କୁଲରେ ନୂଆ କରି ଜଏନ୍ କରିଥିବା ବା ଦାୟିତ୍ୱରେ ଥିବା ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଅଚ୍ୟୁତାନନ୍ଦ ସାର୍ କହିଲେ ଯେ ଛୋଟ ଛୋଟ ପିଲାମାନେ ମଫସଲରୁ ଆସିଥିଲେ ମଧ୍ୟ ପାଠ ପଢ଼ିବା ବ୍ୟତୀତ ତାଙ୍କ ପାଖରେ ନାଚ, ଗୀତ, ଖେଳ, କଳା ଏବଂ ଅନ୍ୟାନ୍ୟ କେତେ ଗୁଡ଼ିଏ ଅନ୍ତର୍ନିହିତ ଗୁଣ ଲୁକାୟିତ ଅବସ୍ଥାରେ ଥାଏ, ସେଗୁଡ଼ିକୁ ସେ ସୁଯୋଗ ପାଆନ୍ତି ନାହିଁ ଏବଂ ଏହା ଏକ ପ୍ରକୃଷ୍ଟ ପ୍ଲାଟଫର୍ମ ଯେଉଁଠିକି ତାହା ସେ ପ୍ରଦର୍ଶନ କରିପାରିବେ ଏବଂ ଏଇଠୁ କ୍ଲଷ୍ଟର ସ୍ତରରୁ ପର୍ଯ୍ୟାୟକ୍ରମେ ମନୋନୀତ ହୋଇ ବ୍ଲକ ଏବଂ ଜିଲ୍ଲା ଏବଂ ରାଜ୍ୟ ସ୍ତରକୁ ଯିବାର ତାଙ୍କର ସୁଯୋଗ ମଧ୍ୟ ଏଠି ରହିଛି।
ସ୍ୱାଗତ। ସମୟ ବଡ଼ ମୂଲ୍ୟବାନ। ବର୍ତ୍ତମାନ ଆମେ ସମୟ ସରି ସରି ଆସୁଛି, ତେଣୁ ଆମେ ସମସ୍ତେ ବ୍ୟସ୍ତ ଅଛନ୍ତି, ପିଲାମାନେ ମଧ୍ୟ ବ୍ୟସ୍ତ ହେଇଗଲେଣି, କେତେବେଳେ ପ୍ରୋଗ୍ରାମ ଆରମ୍ଭ ହେବ, କେତେବେଳେ କୋଉଠି ଆମର ପରୀକ୍ଷା ହେବ, କ'ଣ ଅଛି, ଏହାପରେ କେତେ ପ୍ରକାର ଅଛି। ଏବଂ ଆମର ମଞ୍ଚାସୀନ ସମସ୍ତ ଅତିଥିଗଣ ସେମାନଙ୍କ ମଧ୍ୟ ବ୍ୟସ୍ତବହୁଳ ସମୟ ଆମମାନଙ୍କ ପାଇଁ ଦେଇଥିବାରୁ ପ୍ରଥମେ ମଞ୍ଚାସୀନ ସମସ୍ତ ଅତିଥିଗଣଙ୍କୁ ଧନ୍ୟବାଦ ଅର୍ପଣ କଲି। ଏବଂ ଆମ ବିଭିନ୍ନ କ୍ଲଷ୍ଟରରୁ ଆସିଥିବା ବିଭିନ୍ନ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ମହୋଦୟଙ୍କୁ ମଧ୍ୟ ସେମାନେ ତାଙ୍କର ମୂଲ୍ୟବାନ ସମୟ ଏହି ସୁରଭି ପାଇଁ ଦୂର ଦୂରାନ୍ତରୁ ଛୁଆକୁ, ଛୋଟ ଛୋଟ ଶିଶୁମାନଙ୍କୁ ନେଇ ଆସିଥିବାରୁ ସେମାନଙ୍କୁ ମଧ୍ୟ ଧନ୍ୟବାଦ ଅର୍ପଣ କରା, ବିଦ୍ୟାଳୟ ତରଫରୁ ଧନ୍ୟବାଦ ଅର୍ପଣ କରାଗଲା। ଏବଂ ଆମର ଅଭିଭାବକଗଣ ଅତି ଖୁସିର ସହ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିବାରୁ ସେମାନଙ୍କୁ ମଧ୍ୟ ଧନ୍ୟବାଦ ଅର୍ପଣ କରାଗଲା। ତତ୍ସହିତ ଏ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଯିଏକି ମାତ୍ର ଗୋଟେ ଦିନ ଚାର୍ଜରେ ରଖି ଅତି ଆନନ୍ଦର ସହ କହିଲେ ସୁରଭି ପ୍ରୋଗ୍ରାମ ହେଉଛି ସାର୍, ନିଶ୍ଚିତ ଭାବେ ଆମେ ତାକୁ ସଫଳ କରିବା।
ଉନ୍ନତି କରାଇବେ। ସେଥିପାଇଁ ଆମର ଏହି ଲୋକକଳାକୁ, ସେଥିପାଇଁ ଆଜିର ଏହି ସୁରଭି କାର୍ଯ୍ୟକ୍ରମ ମଧ୍ୟ ହେଇଛି। ସେ ବିଷୟରେ ସମସ୍ତଙ୍କୁ ଜଣାଇ ଦେବାକୁ ଚାହେଁ ଯେ ଲୋକକଳା ଆମର ନୁହେଁ, ଆମ ଏଇ ଓଡ଼ିଶାର ସମସ୍ତଙ୍କର ଉନ୍ନତି କରାଇବ। ଏହି ସାରା ବିଶ୍ୱରେ ଏବଂ ଏହି ସାରା ଭାରତରେ ଆମର ଓଡ଼ିଶାର ଏକ ସ୍ଥାନ ଉଚ୍ଚରେ ରହିବ। ଆମେ ସମସ୍ତଙ୍କୁ ଏତିକି ଶେଷରେ କହୁଛି ଯେ ସମସ୍ତେ ଆମେ ଶପଥ ନେବା ଯେ ଆମର ଏହି ଲୋକକଳାକୁ ଆମେ ଆହୁରି ଉନ୍ନତି କରିବା। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି।
ଦୁନିଆରେ ସତ ମହଙ୍ଗା, ପାଖଳ ହାଟରେ ଆଜି ପୁଣ୍ୟ ମହଙ୍ଗା, ଜୀବନ ଶସ୍ତା ଏଠି ମାଟି ମହଙ୍ଗା, ତିରଙ୍ଗାରେ ତିରଙ୍ଗା ଖେଳଣା ରଙ୍ଗରେ ସାରା ଦୁନିଆ ରଙ୍ଗା, ତିରଙ୍ଗାରେ ତିରଙ୍ଗା ଖେଳଣା ରଙ୍ଗରେ ସାରା ଦୁନିଆ ରଙ୍ଗା।